ଓଡିଶା ମୋ ପରିବାର ପକ୍ଷରୁ ପ୍ରବାସୀ ଶ୍ରମିକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। ଓଡିଶାର ଉପାନ୍ତ ସୀମାବର୍ତୀ ମୟୂରଭଞ୍ଜ ଜିଲ୍ଲାର ଅନେକ ଅଂଶ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ରାଜ୍ୟ ସହ ସଂଲଗ୍ନ। ରାଜ୍ୟ ସୀମା ଅଞ୍ଚଳରେ ପ୍ରବାସୀ ଶ୍ରମିକମାନଙ୍କର ଗମନାଗମନ ଅଧିକ ରହିଛି। ତେବେ ଲକଡାଉନ ସମୟରେ ରାସ୍ତାଘାଟରେ ଦୋକାନ ବଜାର ବନ୍ଦ ରହିଥିଲା ବେଳେ ପ୍ରବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ପ୍ରବାସୀ ଶ୍ରମିକଙ୍କ ଗମନାଗମନ ସମୟରେ କୌଣସି ଅସୁବିଧା ନ ହେବା ପାଇଁ ଓଡ଼ିଶା ସରକାରଙ୍କର ଓଡିଶା ମୋ ପରିବାରକୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ରାଜ୍ୟ ସରକାରଙ୍କର ଓଡିଶା ମୋ ପରିବାରର ଆବାହକ ଅରୁପ ପଟ୍ଟନାୟକ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରି ଜିଲ୍ଲାର ତିରିଂ ଓ ଝାଡ଼ପୋଖରିଆଠାରେ ପ୍ରବାସୀ ପଥଚାରୀଙ୍କ ସହାୟତା କେନ୍ଦ୍ରର ସମୀକ୍ଷା କରିଥିଲେ। ଏହି ସମୟରେ ବିଜେଡ଼ି ଜିଲ୍ଲା ସଭାପତି ତଥା ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁଦାମ ମାରାଣ୍ଡି, ରାଜ୍ୟ କୃଷି ଶିଳ୍ପ ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ମାନନୀୟ ସାଂସଦ ମମତା ମହାନ୍ତ, ମୋରଡ଼ା ବିଧାୟକ ରାଜକିଶୋର ଦାସ, ଡକ୍ଟର ଦେବାଶିଷ ମାରାଣ୍ଡି ଉପସ୍ଥିତ ରହି ପଥଚାରୀମାନଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦେଇଥିଲେ। ତା ସହିତ ପ୍ରବାସୀ ଶ୍ରମିକମାନଙ୍କୁ ନିରାପଦରେ ଘରେ ପହଞ୍ଚାଇବା ପାଇଁ ପ୍ରଶାସନ ସହ ଯୋଗସୂତ୍ର ମଧ୍ୟ ସ୍ଥାପନ କରିଥିଲେ।
ଆମେ ଯେଉଁ କ୍ୟାମ୍ପ ଗୁଡ଼ା ହେଇଛି, ସେଟା ଓଡିଶା ମୋ ପରିବାର ଆନୁକୂଲ୍ୟରେ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏସବୁ କ୍ୟାମ୍ପ ଗୁଡ଼ା ଆମେ କରିଛୁ। ତ ମେନ୍ କଥା ଆପଣମାନେ ଜାଣିଥିବେ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଚିଠି ଲେଖିଥିଲେ ସବୁ ଅନ୍ୟ ଚିଫ୍ ମିନିଷ୍ଟରମାନଙ୍କୁ କି ଆପଣମାନଙ୍କୁ ଯେଉଁ ଲୋକମାନେ ଏଠି ଅଛନ୍ତି ଓଡ଼ିଶାରେ, ସେମାନଙ୍କ ଯାହା ଅସୁବିଧା ଅସୁବିଧା ମୁଁ ବୁଝିବି ଆଉ ତାଙ୍କ ଆତିଥ୍ୟ ଆମେ କରିବା, ଓଡ଼ିଶା କରିବ ଆଉ କିଛି ତା ପାଇଁ ଖର୍ଚ୍ଚ ବାର୍ଚ୍ଚ ବି କରିବ। ଆଉ ସେ ପାଇଁ ଲେଖିଥିଲେ, ଆମର ବି ଯେଉଁ ଓଡ଼ିଆ ଅଛନ୍ତି ଆପଣଙ୍କ ପାଖରେ, ଟିକେ ଆପଣ ତାଙ୍କୁ ଦେଖାଦେଖି କରିବେ। ଚିଠି ଯାଇଥିଲା। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଆମେ କେବଳ ଓଡ଼ିଆ ଓଡ଼ିଶା ଲୋକଙ୍କୁ ନ ଦେଖିକି ବାକି ଯେଉଁ ସବୁ ଶ୍ରମିକମାନଙ୍କର ତାଙ୍କର ଯେଉଁ ଭାବରେ ଯେଉଁ ଅସୁବିଧା ସୁବିଧା ଅସୁବିଧା ହେଉଛି, ଆପଣ ଦେଖୁଥିବେ ଟେଲିଭିଜନ ଉପରେ। ଆମେ ତ ଟେଲିଭିଜନ କ'ଣ, ଆମେ ରାସ୍ତା ଉପରେ ଦେଖୁଛୁ କେମିତି ଲୋଡ଼ ହେଇ ଆସୁଛନ୍ତି, କିଏ ଚାଲିକି ଚାଲି ଆସୁଥିଲା, କିଏ ସାଇକେଲ ମାରିକି ଆସୁଥିଲା, ସନଷ୍ଟ୍ରୋକରେ ମରିଯାଉଛନ୍ତି। ଯେଉଁ ଭାବରେ କଷ୍ଟ ଭାବରେ ଆସୁଛନ୍ତି, ତାଙ୍କ ପ୍ରତି ଏଇଟା ଗୋଟେ ମାନେ ଉପକ୍ରମ। ଏଟା ଦେଖିବାକୁ ଗଲେ ଏସବୁ କାର୍ଯ୍ୟକ୍ରମ ଗୁଡ଼ା ଲୋକମାନେ, ଆମର ପାର୍ଟି ବି, ବିଜେଡ଼ିର ବି ଲୋକମାନେ, ସେମାନେ ନିଜ ନିଜ ସାହାଯ୍ୟ କରୁଛନ୍ତି ଆଉ କରି ଆସୁଥିଲେ। ଏଇ 3-4 ଦିନ ହେଲା ତାକୁ ଯାହା ବ୍ରାଣ୍ଡିଂ କୁହନ୍ତୁ, କାହା କୁହନ୍ତୁ, ଗୋଟେ ଶୃଙ୍ଖଳିତ ଭାବରେ କରିବା ପାଇଁକି ସବୁ କ୍ୟାମ୍ପ ଗୁଡ଼ା, 15ଟା କ୍ୟାମ୍ପ ଆମେ ଏଷ୍ଟାବ୍ଲିଶ କରିଛୁ ଓଡ଼ିଶା ମୋ ପରିବାର ତରଫରୁ। ଆଉ ସେ କ୍ୟାମ୍ପ ଗୁଡ଼ା ସବୁ ବର୍ଡ଼ର ପଏଣ୍ଟରେ ହେଇଛି।
ମୟୂରଭଞ୍ଜରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତା, ସାଇବର ନ୍ୟୁଜ୍।